ଯିବା, ଆଜିର ଅଫର ଅଛି ବା ଯୋଉଠୁ ଆପଣ ଲୋକେସନ ଆସିବେ, ଏଇଠୁ ଅପ୍ ଟୁ ଯେତିକି ବାଟ ଘର ଯା, ସେ ତେଲ ଖର୍ଚ୍ଚ ସବୁ ମା ତାରିଣୀ ମୋଟର।
ସେଠି ମା ତାରିଣୀ ସିଆଜ ZXi plus ପାଇଯିବେ। କେତେ? 5.20 ଅଛି।
ଆଜ୍ଞା, 5 ଲକ୍ଷ 20, ଆସିଲେ ବସିଲେ।
କେତେ କଣ ଚାଲିଛି?
ଚାରି ଲକ୍ଷ କୋଡ଼ିଏ ପ୍ରାଇସ୍ ଅଛି, 2017। ହଁ, ସେଇ ପରଚେସ୍ ପ୍ରାଇସ୍ ରହିଛି 2017, 3 ଲକ୍ଷ 20।
ପୁମା 2017।
ପୁରା ପ୍ରାଇସ୍ 5 ଲକ୍ଷ 20, ତା ଦେହରେ ଅଫର ମିଳିବ। ଆଉ ଯଦି ପ୍ରାଇସ୍ ଆପଣଙ୍କର 4 ଲକ୍ଷ 20 ହେଲେ।
ଏଟା କେତେ କଣ ପ୍ରାଇସ୍ ରଖିବା?
ଏଇଟା 1.5 ଲକ୍ଷ ଟଙ୍କା ରଖା ହେଇଛି। ଆ ଦେହରେ ବି ଅଫର ଆପଣଙ୍କୁ ଦଉଛୁ, ଲୋ ବଜେଟ୍ ଗାଡ଼ିରେ ଯଦି କ୍ୟାସ୍।
ନମସ୍କାର, ଜୟ ଜଗନ୍ନାଥ। ବସନ୍ତ କୁମାର ଓଡ଼ିଶା ଟପ୍ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ମା ତାରିଣୀ ମୋଟର। ତ ମା ତାରିଣୀ ମୋଟର ଆଜି କଲେକ୍ସନ୍ ଦେଖୁଛନ୍ତି, ମାନେ ପୁରା ଲମ୍ବା ଲାଇନ୍ରେ ପୁରା ଥୁଆ ହେଇଛି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍ରେ ପୁରା ଥୁଆ ହେଇଛି ମା ତାରିଣୀ ମୋଟର କଲେକ୍ସନ୍। ଆଜି ସବୁ କିଛି କଲେକ୍ସନ୍ ପାଇବେ, ମାନେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସବୁ କିଛି କଲେକ୍ସନ୍ ପାଇବେ ମା ତାରିଣୀ ମୋଟରରେ। ତାପରେ ତ ମା ତାରିଣୀ ମୋଟର ଜାଣିଛନ୍ତି, ମାନେ ଆଗ ମାନେ GST cutting ଥିଲା, GST କଟିଂରେ ବି ପ୍ରାଇସ୍ ପୁରା ଲୋ ବଜେଟ୍ ହେଇଛି। ତା ସହିତ ପୁଣି ଦିୱାଲି ତ ସରିଯାଇଛି, ଦିୱାଲି ପରେ ବି କ'ଣ ସବୁ ଅଫର୍ ରହୁଛି, ସବୁ ଡିଟେଲ୍ ଦେବେ ଜିଣ୍ଟୁ ଭାଇ ଦେବେ। ଭାଇ ନମସ୍କାର ଭାଇ।
ନମସ୍କାର।
ଆଉ ଭଲ ଅଛନ୍ତି?
ବହୁତ ଭଲ।
ଆଉ ଆଜିର କଲେକ୍ସନ୍ କେମିତି କଣ ରହିବ?
ଆଜିର କଲେକ୍ସନ ତ ସବୁ କଷ୍ଟମରଙ୍କୁ ଗୋଟେ ଗୋଟେ କରି ଦେଖିବା। ଟିକେ ଭାଇକି ଆଗ ଭିଜୁଆଲ ଦେଖେଇ ଦିଅନ୍ତୁ, ପୁରା ଗୋଟେ ଗୋଟେ details।
ଗୋଟେ ଗୋଟେ ପୁରା ଲମ୍ବା ହେଇଛି। ଆଜି ବଜେଟ୍ କେତେରୁ ଷ୍ଟାର୍ଟ ହେଇଯିବ?
ବଜେଟ୍ ଆପଣ 1.5 ଲକ୍ଷରୁ ଷ୍ଟାର୍ଟ।
1.5 ଲକ୍ଷରୁ ଷ୍ଟାର୍ଟ ହେଇଯିବ?
ଆଜ୍ଞା।
1.5 ଲକ୍ଷରୁ ଯାହା ରହୁଛି ଉପରକୁ ଆଉ। ହଁ, ଠିକ୍ ଅଛି। ସୋରୁମକୁ ଆସିଗଲେ ଟିକେ ବାଟଟା ଟିକେ କହିଦେବେ।
ସୋରୁମକୁ ଆସିବାକୁ ଗଲେ ଭାଇମାନେ ବହୁତ ଦୂର ଦୂର ବାଟରୁ ଆସୁଛନ୍ତି। ଟିକେ ଆମର ଜଷ୍ଟ ଭିତରକୁ ଆସିଲେ ଜାଣିପାରୁନାହାନ୍ତି। କଟକ ଲିଙ୍କ ରୋଡ ଛକ ଯାହାକୁ କହିଲେ ସେ ଜାଣିପାରିବେ। ଲିଙ୍କ ରୋଡ ଛକରୁ ଆମକୁ କଲ୍ କରିବେ, ଆମ ପିଲା ରିସିଭ୍ କରିବେ ଯାଇକିରି ସେଇଠୁ। ନହେଲେ ନାହିଁ ଆପଣଙ୍କୁ ଲୋକେସନ୍, କାର୍ ଫାର୍ ଆସୁଛନ୍ତି, ଲୋକେସନ୍ ପଠେଇଦେବୁ, ଏକ୍ଜାକ୍ଟଲି ଲୋକେସନରେ ପହଞ୍ଚିବେ।
ପହଞ୍ଚିବେ।
ପଚରା ପଚରି କିଛି କରିବାକୁ ପଡ଼ିବନି।
ପଚରା। ନହେଲେ ଭାଇ ତ ପୁରା ଲୋକେସନ୍ କହିଦେବେ। ଯଦି ଆପଣ ଜାଣି ପାରିବେନି, ଡିସପ୍ଲେରେ ବି ନମ୍ବର ଅଛି, ଡାଇରେକ୍ଟ ମଧ୍ୟ ଆପଣ କଣ୍ଟାକ୍ଟ କରିକି ସୋରୁମକୁ ଆସିପାରିବେ। ତାହେଲେ ବଜେଟ୍ ତାହେଲେ ଭଲ ରହିବ?
ନିଶ୍ଚୟ।
ହଁ? ଫିକ୍ସ ପ୍ରାଇସ୍ ରଖିବା ନା କିଛି ନେଗୋସିଏଟ୍ ରଖିବା?
ଫ୍ରି ପ୍ରାଇସ୍ ରଖିବା, ତା ଦେହରେ ବି ଅଫର ଦେବା କଷ୍ଟମରକୁ, ଯେଉଁମାନେ ଦୂର ଦୂର ବାଟରୁ ଆସୁଛନ୍ତି ଭାଇ।
ଅଫର ଦେବା ନା?
ସମସ୍ତଙ୍କର କିଛି ନା କିଛି ଆଶା ରହିଯାଉଛି, ଯାହାକୁ ପୂରଣ କରିବାକୁ ଚେଷ୍ଟା କରିବା।
ଆଜ୍ଞା, ଆଉ କ'ଣ ସବୁ ଅଫର ରହିବ ଟିକେ କହିଲେ?
ଅଫର ସବୁ ଗାଡ଼ି ନେଇ ସ୍ପେଶାଲ, କୋଉ ଗାଡ଼ିରେ କ'ଣ ଅଫର। କାରଣ ଆମେ ଫୋକସ୍ କରିବା ପ୍ରଥମେ ଗାଡ଼ି। କଷ୍ଟମର ଯେମିତି ଭଲ ଗାଡ଼ିଟା ପାଉ, କମ୍ ବଜେଟରେ ପାଉ, ମାର୍କେଟଠୁ କମ୍ ରେଟ୍ରେ ପାଉ, ଗାଡ଼ି ଯେମିତି ତାର ଅରିଜିନାଲିଟି ସବୁ ପାଉ। ଆଉ ଅଫର ଉପରେ ଅଫର ତ ଆଜି ନେବ, କାଲି ଖର୍ଚ୍ଚ କରିଦେବ, ସରିଗଲା। ତେଣୁ ଗାଡ଼ିଟାକୁ ନେବ, 10 ବର୍ଷ 5 ବର୍ଷ ଗୋଟେ ଲୋକ ଚଲାଉଛନ୍ତି, ସେ ଗାଡ଼ିଟା ଉପରୁ ଫାଷ୍ଟ ଫୋକସ୍ କରିବା, ଗାଡ଼ିଟା କେମିତି ଅଛି, କ୍ୱାଲିଟି କ'ଣ ଅଛି ଗାଡ଼ିର, କଷ୍ଟମରକୁ କେମିତି ସାଟିସ୍ଫାକ୍ସନ ଲାଗୁଛି ନା ନାହିଁ।
ଚଲେଇବେ। ହଁ, ଯିଏ ଏତେ ବାଟ ଆସିବେ ତାଙ୍କୁ ଟିକେ ତେଲ ଫେଲ ଟିକେ ଦେବେ ନା ନାଇଁ?
ଏଇଟା ଅଫର ଆସିବ, ଆଜିର ଅଫର ଅଛି ବା ଯୋଉଠୁ ଆପଣ ଲୋକେସନ ଆସିବେ, ଏଇଠୁ ଅପ୍ ଟୁ ଯେତିକି ବାଟ ଘର ଯା, ସେ ତେଲ ଖର୍ଚ୍ଚ ସବୁ ମା ତାରିଣୀ ମୋଟର।
ସେଠି ମା ତାରିଣୀ ମୋଟର। ହେ, ଯେତିକି ବାଟ ହୁଅନ୍ତୁ।
ଆରଥର ଥିଲା 10 ଲିଟର, ଏବେ ସିଷ୍ଟମ ହେଇଯାଇଛି ଆପଣଙ୍କର ମାଲକାନଗିରି 600 କିଲୋମିଟର, 600 କିଲୋମିଟର ତେଲ ଯେତିକି ଲାଗିବ, ଟାଙ୍କି ଫୁଲ ହେଲା ପରେ ବି ଯଦି ଏକ୍ସଟ୍ରା ଲାଗୁଛି,
ଯିଏ ଯେତେ ଦୂର ଆସନ୍ତୁ। ତାପରେ ଜାରେ ଜାରେ ଭରିକି ଦେବେ।
ତା କ୍ୟାସ୍ କଷ୍ଟମରକୁ ଦିଆଯିବ।
ଠିକ ଅଛି, ମାନେ ଆପଣ ଯୋଉଠି ବି ଆସୁଛନ୍ତି, ପୁରା ତେଲ ପୁରା ଭରିକି ପୁରା ଦେଇଯିବ।
ଆପଣଙ୍କ ଲୋକେସନର, ଆପଣ ଘରର ଲୋକେସନକୁ, ମାନେ ଯାହା ବି ଆପଣ ଆଧାର କାର୍ଡର ଲୋକେସନ, ସେଇଠିକାର ପର୍ଯ୍ୟନ୍ତ ଗାଡ଼ି ପହଞ୍ଚିବା ପର୍ଯ୍ୟନ୍ତ ତେଲ ମା ତାରିଣୀ ମୋଟର।
ମା ତାରିଣୀ ମାନେ ହେଲା ଆଉ ପୁରା ଅଫର, ପୁରା ଅଫର, ମାନେ ଯୋଉଟା ପାଇବେ ଆପଣ, ଯଦି ଆପଣ ଯୋଉଠି ଅଛନ୍ତି, ତେଲ ପୁରା ନେଇକି ଯିବେ, ଘର ପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ ପୁରା ତେଲ ପୁରା ପାଇଯିବେ। ଆଉ ନେଟୱାର୍କ ଦେଖିଦେବା, ଯୋଉଟା କି ବୋଲେରୋ ଦେଖିବା, କମର୍ସିଆଲ ନମ୍ବର ଦେଖିବା, ହ୍ୱାଇଟ୍ କଲର ଦେଖିବା, ପୁଣି କଟକ ରେଜିଷ୍ଟ୍ରେସନରେ ବି ଅଛି। ନା, କ'ଣ ଡିଟେଲ ଏଇଟା?
ଏଇଟା ଆପଣଙ୍କର 2022ର ଗାଡ଼ି ଅଛି। ଆଉ B6 ଅପସନାଲରେ ଅଛି। ଲୋକ B4 ବିକୁଛନ୍ତି, B6 ବିକୁଛନ୍ତି, ଏଇଟା B6 optional.
Top ମଡେଲଟା।
ଟପ୍ ମଡେଲଟା ଗାଡ଼ି ଅଛି। ଗାଡ଼ିଟି 58,000 ଗାଡ଼ି ଜେନ୍ୟୁନ୍ ଚାଲିଛି। ସର୍ଭିସ ହିଷ୍ଟ୍ରି ଅଛି, ଆପଣ ମହିନ୍ଦ୍ରା ସୋରୁମର ଗାଡ଼ି ବି ନେଇ ଚେକ୍ କରିପାରିବେ। ଗାଡ଼ି ପ୍ରାଇଭେଟରେ ଚାଲୁଥିଲା, କମର୍ସିଆଲ ଲଗେଇବା ପାଇଁ କଷ୍ଟମର କମର୍ସିଆଲ ନମ୍ବର କଲେ। ପରମିଟ୍ ଏପର୍ଯ୍ୟନ୍ତ କରିବି ନାହାନ୍ତି, କିନ୍ତୁ ପ୍ରୋବ୍ଲେମ ତାଙ୍କ ଡ୍ରାଇଭର ପ୍ରୋବ୍ଲେମ ପାଇଁ ଗାଡ଼ିଟାକୁ ଦେଇଦେଲେ। ସ୍କର୍ପିଓ ଗାଡ଼ି ଏକ୍ସଚେଞ୍ଜ କରି ନେଲେ।
ତ କୋଉ ଇୟର ଥିଲା ଏଇଟା?
2022ର B6 optional.
2022ର B6 optional.
Optional.
ଆଉ କେତେ କ'ଣ ପ୍ରାଇସ୍ ରଖିବା?
ଏ ଗାଡ଼ି ଆପଣଙ୍କୁ 6,70,000ରେ ମିଳିବ।
2022ର।
ମାର୍କେଟ ବି ଷ୍ଟଡି କରିପାରିବେ, B6 optional ଅଛି। ବି ସିକ୍ସରେ ଆପଣ ଯଦି ଖାଲି B4 ନେବେ ବି, ଆପଣଙ୍କୁ 6 ଲକ୍ଷ 20 ତିରିଶରେ ମୁଁ ଦେଇଦେବି 21ର।
ଆଜ୍ଞା, କିନ୍ତୁ 22ର ଗାଡ଼ି 6 ଲକ୍ଷ।
22ର B6 optional, ପୁରା Top ମଡେଲଟା ଗାଡ଼ି ଆପଣଙ୍କୁ 6 ଲକ୍ଷ 70ରେ ମିଳିବ।
Optional। 6 ଲକ୍ଷ 70, ନେଗୋସିଏବଲ୍ ହବ?
ନେଗୋସିଏବଲ୍, ଆସନ୍ତୁ, କଷ୍ଟମରକୁ ଆସିଲେ କଥା ହବା ଆଉ।
ଯାହା ଅନ୍ ଟେବୁଲ ଯାହା ଟିକେ ନେଗୋସିଏବଲ୍ ହବ ଆଉ।
ଆଜ୍ଞା।
ଡିପି କଥା ହେଲେ କେତେ କ'ଣ ଆସିବ?
ଡିପି ଆପଣଙ୍କ ସେଇ ଲକ୍ଷେରୁ 1.5 ଲକ୍ଷ ଭିତରେ ମ୍ୟାକ୍ସିମମ୍। ଆଉ ଯଦି ସିବିଲ୍ ଭଲ ଅଛି ଆଉ ଟ୍ରାଞ୍ଜାକ୍ସନ୍ ବହୁତ ଭଲ ଅଛି, ତାହେଲେ ଲକ୍ଷେ ଟଙ୍କା ଭିତରେ।
ଲକ୍ଷ ଟଙ୍କା ଭିତରେ ବି ହେଇଯିବ?
ନିଶ୍ଚୟ।
ହଁ।
ନିଶ୍ଚୟ।
70-80 ଦେଲେ ବି ହେଇଯିବ।
ଆରାମ।
ଆରାମସେ ହେଇଯିବ। ମାନେ B6 optional, 2022ର ବୋଲେରୋ ପାଇବେ, 6.70 ଅଛି। ଯାହା ବି ଆସିଲା ପରେ କିଛି
ଗାଡ଼ି ଆରମ୍ଭ କରି ଗାଡ଼ି ଅରିଜିନାଲ ପୁରା।
ପୁରା ଟାୟାର ପୁରା ବଢିଆ କଣ୍ଡିସନ ବି ଟାୟାର ଅଛି, ଦେଖିଦିଅନ୍ତୁ, ଟାୟାର ବି ବଢିଆ ଅଛି।
ବହୁତ ଭଲ କଣ୍ଡିସନ। ଇଣ୍ଟେରିୟର ଫିଣ୍ଟେରିୟର ସବୁ ଭଲ ଅଛି ପୁରା।
ମାନେ ବୋଲେରୋ ବେଶୀ ଅପସନାଲ, ଯୋଉଟା ଗୋଟେ ଲୋ ଡିପିରେ ନେଇଯାଇପାରିବେ। ଏଟା ଯଦି ଆପଣ ପ୍ରୋଫାଇଲ ଆଉ ଟ୍ରାନ୍ସଫର ଭଲ ଅଛି, ମାନେ ଅଣ୍ଡର 1 ଲାଖରେ ବି ନେଇକି ଯାଇପାରିବେ ନା କ'ଣ?
ନିଶ୍ଚୟ ଭାଇ।
ତାପରେ ଆଉ ଗୋଟେ ବୋଲେରୋ ନିଓ ଦେଖିଦେବା ଏଇଟା।
ବୋଲେରୋ ନିଓ 2021ର, ଇଏ ବି ଟପ୍ ମଡେଲର ଅଛି, N10 ଅଛି।
N10ଟା ଏଇଟା?
N10, alloy wheel ଆପଣ ପାଇବେ, ପଛ ୱାଇପର, ଡିଫଗର ସବୁ ମିଳିବ ଆ ଦେହରେ।
ମାନେ ପଛ ୱାଇପର, ଡିଫଗର ସବୁ କିଛି ଅଛି।
ସବୁ।
ସିଲଭର କଲର ବି ଅଛି।
ସିଲଭର କଲର, ଗାଡ଼ିଟି ଅରିଜିନାଲ ପେଣ୍ଟର ପୁରା ଅଛି।
କେତେ କଣ ଚାଲିଛି ଗାଡ଼ିଟା?
ଗାଡ଼ି ଚାଲିଛି 71।
71 ନା? ଫାଷ୍ଟ ଓନର ଗାଡ଼ି ନା?
ଫାଷ୍ଟ ଓନର ସବୁ, ପ୍ରାୟ 90% ଗାଡ଼ି ଫାଷ୍ଟ ଓନର।
ଫାଷ୍ଟ ଓନର ଅଛି। ଆଉ ଠିକ ଅଛି, କେତେ କଣ ପ୍ରାଇସ୍ ରଖିବା?
କଲର ବି ଅରିଜିନାଲ ଅଛି, ଟାୟାର ଫାୟାର ପୁରା ଏକଦମ ବ୍ରାଣ୍ଡ ନ୍ୟୁ ଟାୟାର ସବୁ ଲାଗିଛି ବି ଦେଖିପାରିବେ, ବ୍ରାଣ୍ଡ ନ୍ୟୁ ଟାୟାର ସବୁ ଗାଡ଼ିରେ ଲାଗିଛି।
ଚକ ପୁରା ନୂଆ।
ପୁରା ବ୍ରାଣ୍ଡ ନ୍ୟୁ ସବୁ।
ପୁଣି ଆପୋଲୋର ନାଇଁ?
ଆପୋଲୋର ବ୍ରାଣ୍ଡ ନ୍ୟୁ ଟାୟାର ଲାଗିଛି।
ବ୍ରାଣ୍ଡ ନ୍ୟୁ। କେତେ କଣ ପ୍ରାଇସ୍ ରଖିବା ୟାର?
ଏଇଟା ବା ଆପଣଙ୍କର ହଉଛି 7 ଲକ୍ଷ 20।
7 ଲକ୍ଷ 20।
7.50 ଥିଲା, 7.20 ଅଛି।
7 ପାଇଁ 30,000 ପୁରା ଡିସକାଉଣ୍ଟ।
ନିଶ୍ଚୟ।
ଫ୍ଲାଟ୍ ଡିସକାଉଣ୍ଟ। ତାପରେ କଷ୍ଟମର ଆସିଲା ପରେ କିଛି
ଆସିଲେ ସେମିତି କଥା ହେଇପାରିବା, ଦେଖିବା। ଆଉ ଭାଇମାନେ ଯଦି ଏତେ ଦୂରରୁ ଆସିଛନ୍ତି, ତାଙ୍କ ପାଇଁ କିଛି କରିହବ ଆଉ।
କିଛି ଯାଇ ଅଳ୍ପ ସବୁ ନେଗ ସବୁ ନେଇପାରିବ।
ନିଶ୍ଚୟ।
ତାପରେ ଯିଏ ଯୋଉଠି ରାଜା ଭଳିଆ ପୁରା ଦେଖ।
କିନ୍ତୁ ଗାଡ଼ିଟି ପୁରା ରାଜା ଭଳିଆ ଅଛି। ଅରିଜିନାଲ କଲରରେ, ସିଙ୍ଗଲ ଓନରରେ ଗାଡ଼ି। ଗାଡ଼ି ସର୍ଭିସ ହିଷ୍ଟ୍ରି ସହ ଆପଣ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଲାଷ୍ଟ ଏବେ କାମ ହେଇକି ସୋରୁମରୁ ଆସିଛି।
ଠିକ ଅଛି। ଡିପି କେତେ ପଳେଇ ଆସିବ ଗାଡ଼ି ଉପରେ?
ସେଇ ଆପଣଙ୍କର ସେଇ ପ୍ରାଇସ୍ ସବୁ, ଲକ୍ଷେ, ଲକ୍ଷେ 20, 1.5 ଲକ୍ଷ। ତାପରେ କଷ୍ଟମର ବି ଆମର ଅଛନ୍ତି ବହୁତ, ମାନେ ରେଗୁଲାର କଷ୍ଟମର, ସେମାନେ ଚାହୁଁଛନ୍ତି ଯେ ଅଧିକା ଆମେ ଦେବୁ ଡାଉନ୍ ପେମେଣ୍ଟ, ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କମ୍ରେ କେମିତି ହେଇପାରିବ, ସେ ବି ତା ପାଇଁ ବି ସୁବିଧା ଅଛି।
କମ୍ ତାପରେ
ଯେତେ ଆପଣ ଅଧିକା ଦେବେ, ଆପଣଙ୍କ ପାଇଁ ସୁବିଧା, ଆଉ ଯେତେ କମ୍ ଦେବେ, ଆପଣ ଲୋନ୍ ସୁଝିବେ, ଜିରୋ ବି ହେଇଯାଉଛି।
ସୁବିଧା,
ଏକ୍ସ ବି ଯୋଉ ନେଲେ, ଭିଡ଼ିଓରେ କହିଥିଲି, ଗାଡ଼ି ନେଲେ ପ୍ଲସ୍ 25,000।
25,000 ଟଙ୍କା ନେଇଗଲେ।
ଗଲେ।
ମାନେ ଜିରୋ ଡିପିରେ ସେ ଗାଡ଼ି ନେଇଗଲେ।
ହଁ, ସିବିଲ୍ ଭଲ ଥିଲା, ସେ କଷ୍ଟମର।
କଷ୍ଟମର ନେଇଗଲେ। ମାନେ ଜିରୋ ଡିପିରେ ଯଦି ଆପଣ ଜିରୋ ଡିପିରେ ବି ହେଇପାରୁଛି, କିନ୍ତୁ ଆପଣ ପ୍ରୋଫାଇଲ ସିବିଲ୍ ସହିତ ଟ୍ରାଞ୍ଜାକ୍ସନ ବି ଭଲ ଥିବା ଦରକାର।
ପ୍ରୋଫାଇଲ,
ମାନେ ଗାଡ଼ି ପୁରା ପାଇଯିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନ, ପୁରା ଚକାଚକ ପୁରା ଅଛି।
ଯେତ ଗାଡ଼ି ଆମର ଅଛି, ମାନେ ଗାଡ଼ି ଯେତିକିଟା ଆପଣ 10ଟା 12ଟା ଆମେ ଷ୍ଟକ୍ ରଖୁଛୁ, ସବୁ ନିଜ ଗାଡ଼ି ଭଳିଆ ରଖିଛୁ। କୋଉଟା ଆପଣ ଚଲେଇବେ, ଖାଲ ଢିପ କଚିକି ଚଲାନ୍ତୁ, ଲୋକଙ୍କ ସସ୍ପେନସନ ଫସପେନସନ ସବୁ ଦେଖିକିରି ଆପଣ ନେବେ।
ନେବେ, ମାନେ ସବୁ ଅପଡେଟ୍ ହେଇକି ଥୁଆ ହେଇଛି।
ଅପଡେଟ୍ ହେଇକି ଥୁଆ ହେଇଛି। କାରଣ ବେଶୀ ଗାଡ଼ି ଆମେ ଦେଖୁଛୁ, 20ଟା ଗାଡ଼ି ରଖିଲେ ଆମେ ମେଣ୍ଟେନ୍ କରିପାରୁନୁ। ଖାଲି ରଖିଲେ କ'ଣ, ଗାଡ଼ିର ପୋଛା ପୋଛି ରକ୍ଷଣାବେକ୍ଷଣ ଯୋଗୁଁ ଯେତିକି ଦିନ ରହିବ ମେଣ୍ଟେନ୍ ହେଇପାରୁନି। ସେତିକି ଯେତିକି ଗାଡ଼ି ରହୁଛି, ମେଣ୍ଟେନ୍ ହେଇକି ରହୁଛି ସ୍ୱତନ୍ତ୍ର। ଆପଣ ସବୁ
ଠିକ ଅଛି। ତାପରେ ଆଉ ଗୋଟେ ଦେଖିଦେବା, ମାତ୍ର ଯୋଉ ସିଆଜ ଗୋଟେ ରହୁଛି ବ୍ଲୁ କଲର, ଏଇଟା କଣ ଡିଟେଲ ରହିବ?
ଏଇଟା 2013 12 2017।
13/12/2017।
ମାନେ 18 କହିଲେ ଚଳେ।
18 କହିଲେ ଚଳେ।
ଆଉ 17 ଦିନ ପରେ 2018 ହେଇଯାଇଥାନ୍ତା। ଗାଡ଼ି ZXI model ଅଛି, ପୁରା ଟପ୍ ମଡେଲ ଅଛି। ପେଟ୍ରୋଲ, ଟପ୍ ମଡେଲ ପେଟ୍ରୋଲ, ଆପଣଙ୍କୁ 5 ଲକ୍ଷ 20ରେ ମିଳିବ।
5 ଲକ୍ଷ 20, ZXI plus ପୁଣି।
ଆଜ୍ଞା। ଆଉ ସବୁ ଗାଡ଼ିରେ ଭାଇ, ଯଦି ଯେଉଁମାନେ କ୍ୟାସରେ ଭାଇମାନେ ନେଉଛନ୍ତି, ତାଙ୍କର ଓନରସିପ, ଅଏଲ ସବୁ ରହୁଛି ଫ୍ରି।
ମାନେ ସିଆଜ ଓନରସିପ, ଇଞ୍ଜିନ ଅଏଲ ସବୁ ଫ୍ରି ରହିବ।
ଇଞ୍ଜିନ ଅଏଲ Oil, fuel.
ମାନେ fuel। Fuel, ମାନେ ଯୋଉ ଯିଏ ଆସିବା ପାଇଁ ଯୋଉଟା ଇଏ।
କ୍ୟାସରେ ନେଲେ, କାରଣ ଯଦି ଆପଣ ଫାଇନାନ୍ସ ନେଉଛୁ, ଓନରସିପ ଆମେ କରିପାରିବୁନି, ଯେହେତୁ ଫାଇନାନ୍ସ ବାଲା କରିବେ ସେଟା ଆପଣଙ୍କର କଷ୍ଟମର ଆଉ ଫାଇନାନ୍ସ ବୁଝାବୁଝି କରିବେ। କ୍ୟାସ୍ ଯେଉଁ କଷ୍ଟମର ନେଉଛନ୍ତି, ତାଙ୍କର ଘରେ ପହଞ୍ଚିବା ପର୍ଯ୍ୟନ୍ତ ଅଏଲ ପ୍ଲସ୍ ଆପଣଙ୍କର ଓନରସିପରେ ଯାହା ଖର୍ଚ୍ଚ ହେବ, କିଛି ଝିନଝଟ କଷ୍ଟମର
ମାନେ ଗାଡି ଆପଣ ନେବେ, ଆଉ ଚିଣ୍ଟୁ ଭାଇ ସବୁ କରିବେ।
ଚଲେଇବେ ସବୁ। କରିବେ।
ହେଲା, ମାନେ ଖାଲି ଗାଡି ଆପଣ ପଇସା ଦେଇ ଗାଡି ନିଅନ୍ତୁ, ସବୁ କିଛି ସେ କରିକି ଦେବେ, ତା ସହିତ ତେଲ ବି ଦେବେ ଘରକୁ ଯିବା ପର୍ଯ୍ୟନ୍ତ। ମାନେ ସିଆଜ ZXI plus ପାଇଯିବେ, କେତେ 5.20 ଅଛି।
ଆଜ୍ଞା, 5 ଲକ୍ଷ 20, ଆସିଲେ ବସିଲେ କଥା ହବା।
Fix। ଯାହା ଅଳ୍ପ ସବୁ ହେଇପାରିବ। ଏଇ ଗାଡି ଡିପି କେତେ ପଳେଇ ଆସିବ ମିନିମମ୍ ଟା?
ମିନିମମ୍ ସେଇ 70-80 ହଜାର ଦିଅନ୍ତୁ।
70,000 ଦେଲେ ମାନେ ଟ୍ରାଞ୍ଜାକ୍ସନ ସହିତ, ସିବିଲ୍ ସହିତ, ପ୍ରୋଫାଇଲ ଭଲ ଥିବା ଦରକାର।
ଆଜ୍ଞା।
ହଁ? ଗାଡି ପୁରା ପାଇଯିବ ZXI top end model Ciaz ଆପଣ ପାଇବେ।
ହଁ, ଟପ୍ ଏଣ୍ଡ ମଡେଲ, ଆଲୟ ହ୍ୱିଲ୍ ଆରମ୍ଭ କରି ସବୁ କିଛି ଆ ଦେହରେ ଆଭେଲେବୁଲ ଅଛି।
2018 ଅଛି। ତାପରେ ଗୋଟେ ଟୟୋଟାର ଇଟିଓସ୍ ଗୋଟେ ଦେଖିବା।
ଆଉ ଏଇ ତ ଇଏ ତ ଇଞ୍ଜିନ ଆର ମାଷ୍ଟର ଆଉ।
ଟୟୋଟା ଇଞ୍ଜିନ ଆଉ।
ଟୟୋଟା ଇଞ୍ଜିନ ମାନେ 5 ଲକ୍ଷ ଦେଇକି ଦଉଛି କମ୍ପାନୀ ଆଉ।
ମାନେ ରନିଂ ହଁ।
5 ଲକ୍ଷ ଦଉଛି ନା କମ୍ପାନୀ ୱାରେଣ୍ଟି।
ୱାରେଣ୍ଟି 5 ଲକ୍ଷ ପର୍ଯ୍ୟନ୍ତ ପୁରା ୱାରେଣ୍ଟି ରହୁଛି।
ଦଉଛି।
ତାପରେ ଇଏ କୋଉ ଇୟର ଅଛି?
ଏଇଟା 2017, ସେକେଣ୍ଡ ଓନର ଅଛି। ଗାଡ଼ି ଅରିଜିନାଲ କଲର ଅଛି, ରିପେଣ୍ଟ ଫିପେଣ୍ଟ ହେଇନି। ଗାଡ଼ି ପୁରା ମେଣ୍ଟେନ୍ ଅଛି ଗାଡ଼ିରେ। ଗାଡ଼ି ପେପର ପତ୍ର ଏ ଟୁ ଜେଡ୍ ଓକେ ଅଛି।
ଆଉ କେତେ କଣ ଚାଲିଛି ଏଇଟା?
ଚାରି ଲକ୍ଷ 20 ପ୍ରାଇସ୍ ଅଛି, 2017, ସେକେଣ୍ଡ ଓନର ଅଛି।
ସେକେଣ୍ଡ କେତେ ଚାଲିଛି ଏଇଟା?
ଗାଡ଼ି ଚାଲିଛି 82 ନା 83।
82 ମାନେ ଅଛି, ସିଲଭର କଲର ଅଛି, ପୁରା ଚକାଚକ କଣ୍ଡିସନ ବି ଅଛି। ଆଉ ୟାର ପ୍ରାଇସ୍ କେତେ କଣ ରଖିବ ୟାର?
ୟାର ବା 4 ଲକ୍ଷ 20 ହଜାର ଅଛି।
4 ଲକ୍ଷ 20, ନେଗୋସିଏବଲ୍ ହବ ନା ଫିକ୍ସ?
ଏଇଟା ଆସିଲେ ଅନ୍ ଟେବୁଲ ବସିଲେ କଥା ହବା ଆଉ।
ଏଇ ଗାଡ଼ି ଉପରେ କେତେ କଣ ଡିପି ପଳେଇ ଆସିବ ମିନିମମଟା?
ସବୁ ଗାଡ଼ି ଉପରେ ସେଇଆ।
ସେଇଆ ହବ।
ବଡ଼ ଗାଡ଼ି ନିଅନ୍ତୁ, ଛୋଟ ଗାଡ଼ି ନିଅନ୍ତୁ, ସବୁ ଟ୍ରାଞ୍ଜାକ୍ସନ ନିଜର ସିବିଲ୍ ଉପରେ ଡିପି ନିର୍ଭର କରୁଛି। ଡିପି ବି ଗୋଟେ ହାଇ ପ୍ରୋଫାଇଲ ଟ୍ରାଞ୍ଜାକ୍ସନ ଥବ, ଜିରୋ ଡିପିରେ ଆରାମରେ।
ଜିରୋ ଡିପିରେ ବି ହେଇଯିବ।
ଆରାମରେ ନେବେ।
ମାନେ ହାଇ ପ୍ରୋଫାଇଲ ଯଦି ଆପଣଙ୍କର ଅଛି, ଯଦି ଚାହୁଁଛନ୍ତି ଜିରୋ ଡିପି, ତ ଜିରୋ ଡିପିରେ ବି ଗାଡ଼ି ନେଇପାରିବେ।
Transaction ଅଛି।
ଯୋଉ ଗାଡ଼ି ଚାହିଁଲେ ବି ଜିରୋ ଡିପିରେ ବି ହେଇପାରିବ ନା କଣ?
ହଁ।
ଠିକ ଅଛି। ଏଇଟା ଗାଡ଼ି କେତେ, ସେଇ ଲକ୍ଷେ ଟଙ୍କା ନା କେତେ, 70 80 ଦେଲେ ହେଇଯିବ?
ହଁ, ସେଇ 70,000ରୁ ଲକ୍ଷେ ଟଙ୍କା ଭିତରେ ଆରାମରେ ହେଇଯିବ।
ମାନେ ଅଣ୍ଡର 1 ଲାଖ ନାଇଁ? ଅଣ୍ଡର 1 ଲାଖ ବି ଦିଅନ୍ତୁ, ଫାଇନାନ୍ସ ହେଇଯିବ। ଗାଡ଼ି ଦେଖୁଛନ୍ତି ଯେମିତି ଭିଜୁଆଲ।
ଗାଡ଼ି ଅରିଜିନାଲ କଲରର ଅଛି ଗାଡ଼ି। ସିଲଭରରେ ପୁରା ଚିକ୍ ଚିକ୍ ମାରୁଛି ଗାଡ଼ି, ଭିତରେ ଯେମିତି ବାହାର ସେମିତି ପୁରା ଇଏ ଅଛି।
ବାହାର ସେମିତି। ମାନେ ପୁରା ସିଲଭର ସିଲଭର ଚିକ୍ ଚିକ୍ ଦେଖାଯାଉଛି।
ପୁରା ଚିକ୍ ଚିକ୍ ଗାଡ଼ି ଅଛି। ଟାୟାର ଫାୟାର।
ଏଇଟା କୋଉ ଥିଲା ଏଇଟା 2000?
2017 ମଡେଲର।
2017 ଟୋୟୋଟାର ଇଟିଅସ୍।
ଇଟିଏସ୍ ଜିଡି।
4 କୋଟି ଅଛି, ଯାହା ଆସିଲା ପରେ ଯାହା ପଛେ ସବୁ ହେଇଯିବ ଆଉ ହେଁ?
ଆଜ୍ଞା।
ତାପରେ ଆସିଗଲା ସୁଇଫ୍ଟ। ସୁଇଫ୍ଟର ବି ସିଲଭର କଲର ଅଛି।
ହଁ, ସୁଇଫ୍ଟ ଭିଏକ୍ସଆଇ।
ଏଇଟା କଣ detail ରହିବ?
2017 ସୁଇଫ୍ଟ ଭିଏକ୍ସଆଇ ଅଛି, 2017 ମସିହାର ଅଛି।
ଭିଏକ୍ସଆଇ ଅଛି, ଫାଷ୍ଟ ଓନର ଏଇଟା?
ହଁ, ଫାଷ୍ଟ ଓନର ଅଛି। ନୂଆ ଇନ୍ସୁରାନ୍ସ ବି ଏଇ ମାସରେ ହେଇଛି, ଏବେ 2-4 ଦିନ ହବ ହେଇଛି।
ଆଜ୍ଞା, 2-4 ଦିନ ଇନ୍ସୁରାନ୍ସ ହେଇଛି ନା?
ଆଜ୍ଞା।
ଆଉ ଏଇ ଗାଡ଼ିଟା କ'ଣ ସେ ପରଚେଜ ପ୍ରାଇସ୍?
ହଁ, ସେଇ ପରଚେସ୍ ପ୍ରାଇସ୍ରେ ରହିଛି, 2017 3 ଲକ୍ଷ 20ରେ।
ମାନେ 2017 3 ଲକ୍ଷ 20, ମାନେ ଯେଟାକି ପୂର୍ବ ଭିଡ଼ିଓ କରିଥିଲେ ଏଇ ଗାଡ଼ି ପରଚେଜ ପ୍ରାଇସ୍ରେ।
ପୁରା ପରଚେସ୍ ପ୍ରାଇସ୍ରେ। ଡିଲର ମାନେ ପରଚେସ୍ କରୁଛନ୍ତି ଆମର ଭାଇମାନେ, 3 ଲକ୍ଷ 20, 30 ସେମିତି କରୁ, 3.5 ସେଲ୍ କରୁଛନ୍ତି। ପ୍ରାୟ ଆପଣ ଦେଖିବେ ସବୁ ୟୁଟ୍ୟୁବ ଚ୍ୟାନେଲ ହଉ, ଓଏଲଏକ୍ସ ହଉ, ପ୍ରାୟ ଦେଖିବେ ଆମେ 3 ଲକ୍ଷ 20ରେ କଷ୍ଟମରକୁ ସେଲ୍ କରା।
3 ଲକ୍ଷ 20ରେ।
20ରେ, ତା ଦେହରେ ଘର ପାଖକୁ ପହଞ୍ଚିବା ପର୍ଯ୍ୟନ୍ତ ଦାୟିତ୍ୱ ଆମର।
ପୁରା ତେଲ ଫେଲ ଦିଆଯିବ।
ତେଲ ଦାୟିତ୍ୱ, ଘର ପାଖରେ ପହଞ୍ଚିବା ଓନରସିପ୍ ବି ଚେଞ୍ଜ ଆମର।
ଆପଣ କ୍ୟାସ୍ ନେଲେ ବି ଓନରସିପ୍। Change ହବ। ଠିକ ଅଛି, 3 କୋଟିରେ ଫିକ୍ସ ରହିବ ନା କିଛି କମ?
ସେମିତି କଷ୍ଟମର ଆଇଲେ ଅଳ୍ପ କିଛି କରିପାରିବା, କାରଣ ମାର୍ଜିନ ଆମେ କମରେ ଦେଇଛୁ ଅଲରେଡି।
ଅଳ୍ପ।
ଅଳ୍ପ କିଛି ଏମିତି ଗୋଟେ ତା ଦେହରେ ଅଫର ବି ରହୁଛି।
ଆଜ୍ଞା, ଏଇ ଗାଡ଼ି ଡିପି କେତେ ପଳେଇ ଆସିବ ଏ ଗାଡ଼ିରେ?
ସବୁ ଗାଡ଼ି ପ୍ରାଇସରେ ଆମର ସେଇଆ ଲକ୍ଷେ ଟଙ୍କା, 70,000, 80,000।
80,000।
ଆଉ ଟ୍ରାଞ୍ଜାକ୍ସନ ଭଲ ଅଛି, ଆପଣ ନେଇକି ଯିବେ। ଟ୍ରାଞ୍ଜାକ୍ସନ ଭଲ ଥିଲା ଆଉ ସିବିଲ ସ୍କୋର ଭଲ ଅଛି।
ଜିରୋ ଡିପିରେ ନେବେ, ତାପରେ ପଇସା ବି ନେଇକି ନେଇକି ଯିବେ।
ପଇସା ବି ଦରକାର ପଡ଼ିଲେ ଫାଇନାନ୍ସ ଆପଣଙ୍କର ଦରକାର ହେଲେ ଅଧିକା କରିବୁ। ଆପଣ ରିଟର୍ନ ପଇସା ବି ନେଇପାରିବେ।
ନେଇକି ଯିବେ ଜିରୋ
ଯାହାକି ଏକ୍ସୟୁଭିରେ ନେଇଯାଆନ୍ତି କଷ୍ଟମରକୁ ଆପଣ ବି।
ମାନେ ଯୋଉଟା କି ମା ତାରିଣୀ ମୋଟର ପରଚେଜ ପ୍ରାଇସ୍, ମାନେ କିଣା ଦାମରେ ଆପଣ ସୁଇଫ୍ଟ ପାଇବେ 2017, 3 କୋଡ଼ିଏ ଅଛି। ଆସିଲା ପରେ ଟିକେ ଅଳ୍ପ ସବୁ ନେଗୋସିଏବଲ୍ ବି ହେଇଯିବ। ଫାଇନାନ୍ସ କଲେ ଲୋ ଡିପିରେ ବି ନେଇଯାଇପାରିବେ, 70-80 ହଜାର, ଅଣ୍ଡର 1 ଲାଖରେ ଦେଲେ ବି ହେଇଯିବ, ନହେଲେ ଜିରୋ ଡିପିରେ ବି ନେଇକି ଯାଇପାରିବେ ନା କ'ଣ? ତାପରେ ଆଉ ଗୋଟେ ଦେଖିଦେବା। ଦେଖୁଛନ୍ତି କଲର କେମିତି, ରେଡ୍ କଲର ହୁଣ୍ଡାଇର ଔରା ଅଛି।
colour।
ଏଇଟା କ'ଣ ଡିଟେଲ କହିବାର ଅଛି ଏଇଟା?
ଏଇଟା ଆପଣଙ୍କର 2020 ମସିହାର ଅଛି। ଗାଡ଼ିଟି ପୁରା ଚମଚମ କରୁଛି, ଖରା ପଡ଼ି ଚମଚମ କରୁଛି, ରେଡ୍ କଲର ଗାଡ଼ି ପୁରା। ଗାଡ଼ି କୋଉଠି ଟିକେ ଡେଣ୍ଟ ପେଣ୍ଟ କଲର କୋଉଠି ହେଇନି, ଦେଖନ୍ତୁ। ଅରିଜିନାଲ ପେଣ୍ଟରେ ଗାଡ଼ିଟି ଅଛି, ଅରା ଅଛି, ଡିଜେଲ ଅଛି। ଗୋଟେ ଭାଇ ଏଇଟା ନେଲା, ଆଜି ନେଲେ କାଲି ଭଡ଼ା କରିପାରିବ।
ଡିଜେଲ?
ଡିଜେଲ, 25 26 ମାଇଲେଜ ଗାଡ଼ି।
ଡିଜେଲ।
ଆଉ ହୁଣ୍ଡାଇ ବ୍ରାଣ୍ଡ।
ହୁଣ୍ଡାଇ ବ୍ରାଣ୍ଡ, ମାନେ ଯୋଉଟା କି ଆପଣ ଯଦି ଭଡ଼ା କରିବା ଚାହୁଁଛନ୍ତି କି ଡେଲି ୟୁଜେସ୍ ପାଇଁ ବି ଚାହୁଁଛନ୍ତି, ତ ଆରାମରେ ହୁଣ୍ଡାଇର ଔରା ନେଇପାରିବେ।
ଆରାମରେ।
ରେଡ୍ କଲର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ମାଇଲେଜ 25 ଦେଖେଇବ।
ମାଇଲେଜ 25 ଦେଖେଇବ ନା?
25 100%। ଆଉ ହଁ, ସବୁ single owner।
ଏଟା ଫାଷ୍ଟ ଓନର ନା? First
କେବଳ ୟା ଛଡ଼ା, ଆମର ଇଟିଏସ୍ ଛଡ଼ା ଆଉ ସବୁ ଆମର ଫାଷ୍ଟ ଓନର, କୌଣସି ଗାଡ଼ି।
ଆଜ୍ଞା, ଆଉ ସବୁ ଫାଷ୍ଟ। ୟାର ପ୍ରାଇସ୍ କେତେ କଣ ରଖିବା?
ଆ ପ୍ରାଇସ୍ ଆପଣଙ୍କର ରଖା ହେଇଛି, ଆର ଭିଡ଼ିଓରେ ଭୁଲଭାଲ ଭାଇମାନଙ୍କ ହେଇଯାଇଥିଲା, ସେଥିପାଇଁ ଏବେ ପୁରା ପ୍ରାଇସ୍ 5 ଲକ୍ଷ 20, ତା ଦେହରେ ଅଫର ମିଳିବ। ଆଉ ଯଦି କ୍ୟାସ୍ ନେବେ ଓନରସିପ୍, ଆଉ ଯାହା ଅନ୍ ଟେବୁଲ ନେଗୋସିଏସନ୍ କରିବା ଭାଇ।
ଯାହା ବି କିଛି ନେଗୋସିଏବଲ୍ ହେଇଯାଇପାରିବ।
ନିଶ୍ଚୟ।
ମାନେ କେତେ କଣ ଚାଲିଛି ଗାଡ଼ି ଏଇଟା?
ଗାଡ଼ି 73 ଚାଲିଛି।
73। ମାନେ ଔରାର ଡିଜେଲ ଗାଡ଼ି, ଯୋଉଟା ଭଡ଼ା ବି କରିବାକୁ ଚାହୁଁଛନ୍ତି ଭଡ଼ା ବି କରିପାରିବେ। ଆଉ ଯଦି ପର୍ସନାଲ ୟୁଜ୍ କରିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଡେଲି ବି ୟୁଜ୍ କରିପାରିବେ।
ପର୍ସନାଲ ୟୁଜ୍ ପାଇଁ ତ କଲରଟା ଅଲରେଡି ଲୋକ ବି ପର୍ସନାଲ ୟୁଜ୍ କରୁଥିଲେ। ଗାଡ଼ି ପୁରା ଚମଚମ, ଦେଖୁନାହାନ୍ତି ଖରାରେ କେମିତି ଗାଡ଼ି କୋଉଠି ଗୋଟେ ସ୍କ୍ରାଚ୍ ବ୍ରାଚ୍ ବେଶୀ ନାହିଁ। ଯଦିଓ ଗାଡ଼ିଟି ପୁରା ଚିକଣ କଣ୍ଡିସନ, ଟାୟାର ଫାୟାର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ଠିକ ଅଛି, ଗାଡ଼ି ପାଇଯିବେ 5.20ରେ ଅଛି ନାଇଁ?
ଆଜ୍ଞା, ଆଉ ଦେହରେ ବି ଡିଆରଏଲ୍ ଫେଆରଏଲ୍ ସବୁ ଦେଇଛି।
ସବୁ ଲାଗିଯାଇଛି।
କମ୍ପାନୀ ଫିଟେଡ୍, କିଛି ଲାଗିନି।
Company fitted।
ସବୁ ଫିଟେଡ୍ କମ୍ପାନୀ।
5.20 ଅଛି, ନେଗୋସିଏବଲ୍ ନା?
ଆଜ୍ଞା।
ନେଗୋସିଏବଲ୍ ବି ହେଇଯିବ। ଯୋଉଟାକି ଆପଣ ଡିଜାୟାର ଯଦି କିଣିବାକୁ ଚାହୁଁଛନ୍ତି, 2020ର ଡିଜାୟାର ମାନେ ତ ଆପଣ ବୁଝିପାରୁଥିବେ।
ଆପଣଙ୍କୁ 5.5 ଉପରେ ପଡ଼ିବ।
ସାଢ଼େ ପାଞ୍ଚ ଉପରକୁ ପଳେଇ ଆସିବ।
6 ପାଖାପାଖି।
କିନ୍ତୁ ଆପଣ ଔରା ପାଇବେ 2020ର 5.20, ତାପରେ ବି ନେଗୋସିଏବଲ୍ ହେଇଯିବ, ପୁଣି ଅଫର ବି ଆପଣ ବେନିଫିଟ୍ ପାଇପାରିବେ। ତାପରେ ଆଉ ଗୋଟେ ଦେଖିଦେବା, ଇଏ ବି ଗୋଟେ ରହୁଛି, ସିଆଜ ରହୁଛି, ହ୍ୱାଇଟ୍ କଲର ରହୁଛି ଏଇଟା। ଏଇଟା କ'ଣ ଡିଟେଲ ହେବ?
ଏ ଆପଣଙ୍କର 15 ଲାଷ୍ଟର ଅଛି, 19/9/2015ର, ହ୍ୱାଇଟ୍ କଲରର ଗାଡ଼ିଟି ଅଛି।
ହ୍ୱାଇଟ୍ କଲର ଅଛି, ଇଏ ବି ହଁ, ସିଙ୍ଗଲ ଓନର ନା?
ସିଙ୍ଗଲ ଓନର। ସିଙ୍ଗଲ ଓନର ଗାଡ଼ି, ସିଙ୍ଗଲ।
କେତେ କଣ ଚାଲିଛି ଗାଡ଼ି ଉପରେ?
ଗାଡ଼ି ଚାଲିଛି ସେ 68 ନା 65 କ'ଣ ଚାଲିଛି। ଗାଡ଼ି କିନ୍ତୁ ଫାଷ୍ଟ ଓନରରେ ଅଛି, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଅପଡେଟ୍ ହେଇକି ଅଛି, ଆଉ ଗାଡ଼ି ବି ପୁରା ଅପଡେଟ୍ ହେଇକି ଅଛି।
ଗାଡ଼ି ଅପଡେଟ୍ ହେଇକି ଅଛି।
ଅପଡେଟ୍ ହେଇକି ଅଛି। କେତେ କଣ ପ୍ରାଇସ୍ ରଖିବେ ୟାର?
ୟା ପ୍ରାଇସ୍ ଆପଣଙ୍କର 4 ଲକ୍ଷ 20 ହେଲେ ଆଉ ଯଦି ଅନ୍ ଟେବୁଲ କି ଆସିଲେ ଭାଇମାନେ ଚ୍ୟାନେଲ ମାଧ୍ୟମରେ କିଛି ରିକ୍ୱେଷ୍ଟ କଲେ କିଛି ବି କରି ଦବା।
ଦେଇଦେବେ। କରି ହବ। ମାନେ ଦୁଇ ହଜାର
ପ୍ଲସ୍ ତେଲ ଘର ପର୍ଯ୍ୟନ୍ତ।
ଘର ପର୍ଯ୍ୟନ୍ତ ଅଫର ବି ଯୋଉଟା ରହୁଛି, ଅଫର
Ownership ଆମର। କ୍ୟାସ୍ରେ ନେଲେ ଓନରସିପ୍ ଆମର।
ମାନେ ଅନରସିପ୍ ଆଉ ଇନ୍ସୁରାନ୍ସ କମ୍ପଲସରି ରହିବ। ମାନେ ଅନରସିପ୍ଟା କ୍ୟାସ୍ ନେଲେ ଅନରସିପ୍ କରିକି ଦେବେ।
100% ଦିଆହବ।
ଆଉ ଇନ୍ସୁରାନ୍ସଟା କମ୍ପଲସରି ରହିବ।
ଆଜ୍ଞା।
ଆଉ ସିଆଜର ଏଇଟା କଣ ଏଇଟା?
ସିଆଜର ଏଇଟା ଭିଡିଆଇ ମଡେଲ, ଡିଜେଲ।
ଡିଜେଲ।
ଭାଇମାନେ ନେବେ, ଆଜି ନେବେ, କାଲି ବାହାଘର କାମରେ ଲଗେଇ ପାରିବେ, ଭଡ଼ା କାମରେ ଲଗେଇ ପାରିବେ। ମାଇଲେଜ 25। ଆଉ ଯାହାକି ମାନେ ମୋ ଭାଇଙ୍କର ମାନେ ଆମର ମିଡିଲ କ୍ଲାସ୍ ଫ୍ୟାମିଲି ପାଇଁ ମାରୁତି ସବୁବେଳେ ପାଇଁ ସା।
ଆଚ୍ଛା, ଏହାର ଡିପି କେତେ? ସେ ଅଣ୍ଡର 1 ଲାଖ ଦେଲେ ହେଇଯିବ?
ଲକ୍ଷେ ଟଙ୍କା।
ହାଁ?
ଲକ୍ଷେ 20 ଆର ଭିତରେ ଯେତେ ଆପଣ ଦେବେ ସେତେ ଭଲ।
ସେତେ ଭଲ।
70,000 ଦେବେ ଆହୁରି ଭଲ।
ମାନେ ସିଆଜ ଭଳିଆ ପୁଣି ଗାଡ଼ି ପାଉଛନ୍ତି, ସେ ଡିଜେଲ ମାଇଲେଜ ମାନେ ଯୋଉଟା ଭଡ଼ା ବାହାଘର ଫାହାଘର ପାଇଁ, ଭଡ଼ା ପାଇଁ ସବୁ।
ଡିଜେଲ। ସବୁ କରିପାରିବେ। ହ୍ୱାଇଟ୍ କଲର ପ୍ଲସ୍ ଡେଲି ୟୁଜ୍ ବି କରିପାରିବେ, ଡେଲି ରେଣ୍ଟ ବି ଲଗେଇ ପାରିବେ।
ଲଗେଇ ପାରିବେ ସିଆଜ ଭଳିଆ ଗାଡ଼ି। ତାପରେ ଆଉ ଗୋଟେ ଦେଖିଦେବା, ଲୋ ବଜେଟ ଦେଖିବା, ଟାଭେରା ଦେଖିଦେବା ଏଇଟା।
ଫେର ଡକ୍ଟରଙ୍କର ଗାଡ଼ିଟି ଅଛି, ଡକ୍ଟରଙ୍କ ନାଁରେ ଅଛି, ସିଙ୍ଗଲ ଓନରରେ ଅଛି।
ସିଙ୍ଗଲ ଓନର ପୁଣି ନା?
Single owner.
Single ପୁଣି ଲୋ ବଜେଟ। ଏଇଟା କେତେ ସିଟର ରହୁଛି?
ଏଇଟା ଅଛି 7 ସିଟର।
7 ସିଟର।
ହଁ।
7 ସିଟର ଗାଡ଼ି ପାଇଯିବେ ଆପଣ, ଟାଭେରା ପାଇଯିବେ ନାଇଁ?
ଟାଭେରା।
ଗାଡ଼ି
ଡକ୍ଟର ୟୁଜ୍ କରୁଥିଲେ ନା, ସିଏ ଆଉ 9 ସିଟର ନେଇ ଭଡ଼ା କରୁନଥିଲେ। ଆଉ ଭଡ଼ା କରିଥିଲେ ଗାଡ଼ିର ଲୁକ୍ କେମିତି ନଥାନ୍ତା?
ଗାଡ଼ି ଟିପଟପ୍ ଅଛି ତ?
ଗାଡ଼ି ଟିପଟପ୍, ଆପଣ ସାମ୍ନାରେ ତ ଗାଡ଼ି ଅରିଜିନାଲ କଲର ଅଛି, ରିପେଣ୍ଟ ଫିପେଣ୍ଟ ଏପର୍ଯ୍ୟନ୍ତ ହେଇନି। ଏ ବମ୍ପର ଯାହା ରିପେଣ୍ଟ ହେଇଥିଲା, ଆଉ ନହେଲେ ଗାଡ଼ି ବଡି ଟାଭେରା ବଡି ଖାଇଯାଏ ମୁଁ ଶୁଣିଛି, କିନ୍ତୁ ମୁଁ ଏବେ ଦେଖୁଛି ଯେ ଟାଭେରାର କୌଣସି ଜାଗା ରଷ୍ଟେଡ୍ ବି ହେଇନି, ଖାଇବା ତ ଦୂରର କଥା।
ରଷ୍ଟେଡ୍ ହେଇନି।
ଆଉ ଏବେ ବି ଡକ୍ଟରଙ୍କ ଲୋଗୋ ଲାଗିଛି, ଗାଡ଼ି ଡକ୍ଟର ୟୁଜ୍ କରୁଥିଲେ, ଆରସିରେ ବି ଡକ୍ଟରଙ୍କ ନାଁ ବି ଅଛି।
ଆରସି ଡକ୍ଟର ନାଁ ଅଛି?
ହଁ, ଡକ୍ଟର ପୁରା ଲେଖା ହେଇଛି।
ଏଇଟା କେତେ କଣ ପ୍ରାଇସ୍ ରଖିବା?
ଏଇଟା 1.5 ଲକ୍ଷ ଟଙ୍କା ରଖା ହେଇଛି। ଆ ଦେହରେ ବି ଅଫର ଆପଣଙ୍କୁ ଦଉଛୁ। ଲୋ ବଜେଟ୍ ଗାଡ଼ିରେ ଯଦି କ୍ୟାସ୍ରେ ନେଲେ ଓନରସିପ୍ ଆମେ, ଆ ଦେହରେ ତ ଫାଇନାନ୍ସ ହବନି। ଓନରସିପ୍ ଆମେ, ଓନରସିପ୍ରେ 3000 ଗଲା, ଅପ୍ ଟୁ ଘର ତେଲ ସେଥିରେ ଯାହା ଖର୍ଚ୍ଚ ହେଲା। ଯଦି କିଛି ଟୋଟାଲ କହିବେ କଷ୍ଟମର, ଆମେ ସବୁ ଆଜ୍ଞା?
ଏଟା ଆର୍ ଆର୍ କରିକି ଦେବେ ପୁରା? ଆର୍ ଆର୍ କରିକି?
ଆର୍ ଆର୍ କରିଦେଇଛୁ ଅଲରେଡି।
ଅଲରେଡି ହେଇଯାଇଛି।
28 କେତେ ଲାଷ୍ଟ ପର୍ଯ୍ୟନ୍ତ, 29 ଧର, 29 ପର୍ଯ୍ୟନ୍ତ ଆର୍ ଆର୍ ହେଇଯାଇଛି।
ଆଜ୍ଞା, ମାନେ ଇନ୍ସୁରାନ୍ସ ବି ଅଛି?
ଇନ୍ସୁରାନ୍ସ ଅଛି। ଅଛି।
ମାନେ ଯୋଉଟା କି ଆପଣ 4 ବର୍ଷ କିଛି କରିବା, 1.5 ଲକ୍ଷ ଟଙ୍କା ଦେବେ, 7 ସିଟର ଗାଡ଼ି, ମାନେ ତାପରେ ଗାଡ଼ି।
ତା ସାଙ୍ଗରେ 7 ସିଟର ଆ ସାଙ୍ଗରେ 1.5 ଲକ୍ଷ ସାଙ୍ଗରେ ଓନରସିପ୍ ଫ୍ରି ଅଛି। ଆଉ ତେଲ ଯୋଉଠୁ ଆସିଥିବେ ଲୋକେସନ ହେଜା ତେଲ ଫ୍ରି। ଯଦି କିଛି ଆଦର ଅଫର ଦରକାର ନାହିଁ, ତାହେଲେ 45 ଲକ୍ଷ 5,000 ଭାଇମାନେ କହିବେ ଆମେ ସବୁ କରିବୁ, ଲକ୍ଷେ 45।
ଲକ୍ଷେ 45।
45।
ଲକ୍ଷେ 45 ପାଇଯିବେ ଟାଭେରା, ଯୋଉଟା କଷ୍ଟମର ଡିମାଣ୍ଡ ଯେ ଆମକୁ ଟାଭେରା ଗାଡ଼ି ଦିଅନ୍ତୁ, କିନ୍ତୁ ଲୋ ବଜେଟ୍ ଦିଅନ୍ତୁ। ତ ଆପଣ ଲକ୍ଷେ 50ରେ ପାଇଯିବେ, ପୁଣି ଆର୍ ଆର୍ ସହିତ, ପୁଣି ଅଫର ସହିତ, ତେଲ ପର୍ଯ୍ୟନ୍ତ, ପୁଣି ଅନରସିପ୍ ଦେବେ।
Ownership।
Insurance already ହେଇକି ଅଛି, ଆଉ କିଛି କରିବାର ନାହିଁ, ଖାଲି ଆସିବ, ପଇସା ଦେବେ, ନେବେ ନା କଣ?
ନିଶ୍ଚୟ।
ଗାଡ଼ି ଟିପଟପ୍ ଅଛି?
ଟିପଟପ୍।
କାମ ନାହିଁ କିଛି?
ନା, କିଛି କାମ
କାମ ନାହିଁ କିଛି, ଠିକ ଅଛି। ମା ତାରିଣୀ ମଟର ପାଇଯିବେ, ଯୋଉଟା ଟାଭେରା ଆଭେଲେବୁଲ ଅଛି, ବହୁତ ଭଲ କଣ୍ଡିସନ।
ହାଇ ସିକ୍ୟୁରିଟି ନମ୍ବର ବି ଲାଗିଯାଇଛି ତାର।
ଆଜ୍ଞା, ତାପରେ ଆଉ ଗୋଟେ ଦେଖିଦେବା ଯେ ସ୍କର୍ପିଓ ଦେଖିବା। ସ୍କର୍ପିଓଟା କେତେ ସିଟର ରହୁଛି? S3ଟା?
S3। S3 ଆପଣଙ୍କର 7 ସିଟର ଆସିବ, କିନ୍ତୁ ଗାଡ଼ି ଗାଡ଼ି ଭଳିଆ ଅଛି, ଯାହାକି ଆପଣ ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ପାଇବେ। ଆଉ ଭାଇମାନଙ୍କର ତ ଦେଖିଛନ୍ତି, ଏଇଟା ହେଉଛି ଭାଇମାନଙ୍କର ବହୁତ ଡିମାଣ୍ଡ ଗାଡ଼ି, କାହିଁକି ନା M2DI CR ଲୋକ ଖୋଜନ୍ତି ଇଞ୍ଜିନଟି।
M2D?
M2DI CR, ଯାହାକି ବୋଲେରୋ ଇଞ୍ଜିନ୍।
ଆଜ୍ଞା, ବୋଲେରୋ ଇଞ୍ଜିନ୍ ନା?
ମେଣ୍ଟେନାନ୍ସ ହେଉଛି ଜିରୋ ବୋଲେରୋ ଇଞ୍ଜିନ୍।
ଏଇଟା ବୋଲେରୋ ଇଞ୍ଜିନ୍ ଅଛି?
ନିଶ୍ଚୟ, M2DI CR 2S2 S3 ହେଉଛି M2DI engine. ଏଇ ଗାଡ଼ିର 2019 ଲାଷ୍ଟର ଗାଡ଼ି ଅଛି, S3 model ଅଛି।
ଏଟା କୋଉ ଇୟର ଅଛି ଏଟା?
ଗାଡ଼ିଟା ହେଉଛି ସ୍କର୍ପିଓ ଗାଡ଼ି। ଆଉ ଫାଷ୍ଟ ଓନରରେ ପାଇବେ, ଇନ୍ସୁରାନ୍ସ ଅପଡେଟ୍ ଅଛି ଗାଡ଼ି। ଇଏ କାଲି ଗାଡ଼ିଟି ଆସିଛି, ଏପର୍ଯ୍ୟନ୍ତ କୌଣସି ଗାଡ଼ିରେ ଆମ ହାତ ବାଜିନି। ଆମ ହାତ ବାଜିଲା ପରେ ଗାଡ଼ିଟା ଅଲଗା ପ୍ରକାର। ଅଲରେଡ଼ି 20-25 ହଜାର ଟଙ୍କାର ଜିନିଷ ହାତରେ ଆମେ ଲଗେଇ ସବୁ। କ୍ରୋମ୍ ଆଇଟମ୍ ଆଉ ଭିତର ଲାମିନେସନ୍, ଷ୍ଟେରିଂ କଭର, ଟୋଟାଲ କ୍ରୋମିଂ ଆଉ ସବୁ ଜିନିଷ ଆମେ ଲଗେଇକି ଗାଡ଼ିଟା ୱାସିଂ ପଲିସିଂ ସବୁ ହେବ, କାରଣ ଗାଡ଼ିଟି କାଲି ଆସିଛି।
କାଲି ଆସିଛି ନା?
କାଲି ଆସିଛି।
ଏଟା କୋଉ ଇୟର ଅଛି ଏଟା?
19 ଲାଷ୍ଟର।
19 ଲାଷ୍ଟ ଅଛି ନା?
ଆଉ ସ୍କର୍ପିଓ ଭାଇମାନଙ୍କର, ସ୍କର୍ପିଓ ଲୋକ ଯିଏ ନେବା କଥା, ସେ ମୋତେ ବହୁତ ଫୋନ୍ କରନ୍ତି। ମୁଁ କିନ୍ତୁ ସେମାନଙ୍କୁ ନ ଜାଣି ଭିଡ଼ିଓ ମାଧ୍ୟମରେ ଫାଷ୍ଟ ପକେଇଲି, କାରଣ ସେମାନେ ତ ଦୁଇଟା ତିନିଟା ନେଲେ, କେଉଁଝର କଷ୍ଟମର ମୋର ଦୁଇ ତିନିଟା ନେଲେ। ଭିଡ଼ିଓ ମାଧ୍ୟମରେ ଦେଖିବା କାହା ପଡୁଛି ଭାଗ୍ୟ।
କାହା ଭାଗ୍ୟ ପଡୁଛି ଆଉ।
ପଡୁଛି। ଆଉ ଗାଡ଼ିଟି
ସ୍କର୍ପିଓ S3 2019 last.
Bolero M2DI CR engine.
Engine.
Single owner, paper update ଅଛି। ଗାଡ଼ି ଗୋଟେ କମ୍ପାନୀ ଗାଡ଼ି ଏଇଟା, କୌଣସି ମାନେ ଏମିତି ଇଏ ଗାଡ଼ି ନୁହଁ।
ତ କେତେ କ'ଣ ପ୍ରାଇସ୍ ରଖିବା ୟାର?
ଏଇଟା 7 ଲକ୍ଷ 60 ଅଛି।
7 ଲକ୍ଷ 60 ଅଛି।
60।
2019 ଲାଷ୍ଟ ନା?
19 ଲାଷ୍ଟ ଗାଡ଼ି ଅଛି, ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ଅରିଜିନାଲ କଲର ଅଛି, କୋଉଠି ଟଚ୍ ବି ବାଜିନି।
ଭାଇମାନେ କହିବେ ଯେ ଏଇଠି ଟଚ୍ ଅପ୍ ହେଇଛି। ଏପର୍ଯ୍ୟନ୍ତ ଯେମିତି ବ୍ଲାକ୍ ଆଉ ହ୍ୱାଇଟ୍ରେ ସେମିତି ଅଛି original।
ମାନେ ଇଞ୍ଜିନଟା ବୋଲେରୋ ଇଞ୍ଜିନ, ମାନେ କମ୍ପାନୀ ଫିଟେଡ୍।
56 ଚାଲିଛି, ହେଉଛି ସର୍ଭିସ ରେକର୍ଡ। ଆପଣ ଗାଡ଼ି ନମ୍ବର ଭାଇ ଦେଖାନ୍ତୁ, ଚେକ୍ କରିଦେବେ ଯେକୌଣସି ମହିନ୍ଦ୍ରା ସୋରୁମରେ।
56 ଚାଲିଛି।
56 ଚାଲିଛି।
ଠିକ୍ ଅଛି। ଏ ଯୋଉ ବୋଲେରୋ ଇଞ୍ଜିନ, ଏଟା କମ୍ପାନୀ ଫିଟେଡ୍ ନା କଷ୍ଟମର ଫିଟେଡ୍?
କମ୍ପାନୀ ଦିଏ ନା ଇଞ୍ଜିନ। କୌଣସି ଗାଡ଼ିରେ କେହି ଫିଟିଂ କରିବାଟା ଇଲିଗାଲ। ଆଉ ସେଟା ବି କେହି ବି ଭାଇ, ମୁଁ କ'ଣ, କୌଣସି ଡିଲର ଭାଇ ଆମର କରନ୍ତିନି।
ଏଟା କମ୍ପାନୀ ଫିଟେଡ୍।
ସବୁ କମ୍ପାନୀ ଫିଟେଡ୍ ଆସନ୍ତି। ଏ ଗାଡ଼ିର କ'ଣ, ଯେମିତି ଆମର ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଖାଲି ତେଲ ପକାଅ ଚାଲ, ଇଏ M2DI ହେଉଛି ସେଇଆ, ଆପଣଙ୍କୁ କେବେ ହଇରାଣ କରିବନି ସେଇ ଇଞ୍ଜିନ୍। ଏମଙ୍ଗ ଇଞ୍ଜିନରେ ଟିକେ କଷ୍ଟଲି ମେଣ୍ଟେନ୍, ଯେମିତି ଆମେ ଏ ଗାଡ଼ି ମେଣ୍ଟେନ୍ କରୁଛେ, ହୁଣ୍ଡାଇ କି ଅଡି ଫଡି ମେଣ୍ଟେନ୍ କଲେ ଟିକେ ମେଣ୍ଟେନାନ୍ସ ବଢ଼ିଯାଏ, ସେମିତି ଏମଙ୍ଗ ଇଞ୍ଜିନ୍ ଆ ଭିତରେ ଡିଫରେନ୍ସ ଅଛି। M2DI ଯେମିତି ବୋଲେରୋ ଇଞ୍ଜିନ୍ ସେଇଆ, ମେଣ୍ଟେନାନ୍ସ ଜିରୋ।
ଠିକ୍ ଅଛି, ମାନେ ସ୍କର୍ପିଓ
ଭାଇମାନେ ଯିଏ ୟୁଜ୍ କରିବେନି ସେ ଜାଣିଛନ୍ତି। M2DI ଯିଏ ଚଢ଼ିବା ଲୋକ ସେ କେବେ ଏମଙ୍ଗକୁ ଯିବେନି।
ଏବଂ ଯିବେନି। ସେ ଯିଏ ଅଲରେଡି ଜାଣିଛନ୍ତି ସେ ବିଷୟରେ, ସେ ହିଁ ତାଙ୍କ ପାଇଁ ବେଷ୍ଟ ହେବ ନା କ'ଣ?
ବହୁତ ଯୋଉ କଷ୍ଟମର ମୋତେ ଫୋନ୍ କରିଛନ୍ତି, ଏବେ ବି ମୋର ଗୋଟେ ନିଆଳିର କଷ୍ଟମର ନେଇକି ଯାଇଛନ୍ତି 18 M2DI second owner ଗାଡ଼ି। ସେ ନମ୍ବରଟା ମିସ୍ ହେଇଯାଇଛି, ମୁଁ ପାଇଲିନି। ତଥାପି ଭିଡ଼ିଓ କାଲି ତ ଗାଡ଼ି ଆସିଛି, ଆଜି କିଛି ଏପର୍ଯ୍ୟନ୍ତ ଆରମ୍ଭ କରିନୁ, ପଲିସି ହେଇନି, କିଛି ହେଇନି, କୌଣସି ଗାଡ଼ିର କାମ ଆରମ୍ଭ ହେଇନି।
ମାନେ 19ର ସ୍କର୍ପିଓ ପାଇଯିବ ଫାଷ୍ଟ ଓନର, ପୁଣି M2DI CR ନା?
CR।
ନାମ ଇଞ୍ଜିନ୍ ସହିତ 7.60 ଅଛି, ପୁଣି ନେଗୋସିଏବଲ୍ ହେଇଯିବ।
ନେଗୋସିଏସନ୍।
ଏଇ ଗାଡ଼ି ଡିପି କେତେ ପଇସା? ପ୍ରାଇଭେଟ୍ ନମ୍ବର ଅଛି ନା?
ହଁ, ପ୍ରାଇଭେଟ୍ ଗାଡ଼ି।
ଡିପି କେତେ? 1.5 ଲକ୍ଷ?
ହଁ, 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଦେଲେ ଫାଇନାନ୍ସ ହେଇଯିବ।
ଦେଇଦିଅନ୍ତୁ। ଯେତେ ଆପଣ ଦେବେ ଅଧିକା ଭଲ, ଯଦି କମ୍ ଦେବେ ଆପଣଙ୍କ ପାଇଁ ଭଲ।
ଭଲ।
ଆମେ ହଉଛି ଗାଡ଼ି ପହଞ୍ଚିବା ଦାୟିତ୍ୱ ଆମର।
ମାନେ ଡିପିଟା ମେନ୍ କଥା ହଉଛି, ଆଉ ଯଦି ଅଧିକ ଦେଲେ ଇଏ ଇଏମଆଇଟା କମ୍ ଆସିବ, କମ୍ ଦେଲେ ଇଏମଆଇଟା ଅଧିକ ଆସିବ, ଇଣ୍ଟରେଷ୍ଟ ବି କମ୍ ଆସିବ।
ଇଣ୍ଟରେଷ୍ଟ ବି କମ୍ ଆସିବ।
ତେଣୁ ସ୍କର୍ପିଓ ଯେଉଁମାନଙ୍କ ଦରକାର, ମାନେ ସ୍କର୍ପିଓ ଲଭର, ମାନେ ସ୍କର୍ପିଓ ପ୍ରିୟ, ତ ପାଇଯିବେ 7.60ରେ। ପୁଣି 2019 ଲାଷ୍ଟର S3 model 7 seater ଗାଡ଼ି ପାଇଯିବେ। ହ୍ୱାଇଟ୍ କଲର୍ ବି ଅଛି, ମା ତାରିଣୀ ମୋଟର ଆଭେଲେବୁଲ୍ ଅଛି। ଆପଣ ଯେଉଁ ଚାହୁଁଛନ୍ତି, ଡିସପ୍ଲେ ଯେଉଁ ନମ୍ବର ଅଛି, ଡିଲ୍ ବି କ୍ରାକ୍ କରିପାରିବେ। ନହେଲେ ମେନ୍ ହେଉଛି ଫିଜିକାଲି ଆସିକି ଦେଖନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ, test drive ନିଅନ୍ତୁ।
ଗାଡ଼ିର ଅଏଲ ଫଏଲ ସବୁ ଚେଞ୍ଜ କରି ଆମେ ଦେବୁ। ଗାଡ଼ି ଇଞ୍ଜିନ୍ କାଢ଼ିବେ, ଗେଜ୍ କାଢ଼ିବେ, ଡିଜେଲ ଇଞ୍ଜିନ୍ ଗାଡ଼ି ପେଟ୍ରୋଲ ଅଏଲ ଭଳିଆ ହାତରେ ଲାଗିବ, କଳା ଲାଗିବନି। ଏମିତିଆ ଜିନିଷ ଗାଡ଼ି ଇଞ୍ଜିନ୍ ଦେବୁ ଆପଣ।
ମାନେ ସବୁ ଟିପଟପ୍ ହେଇକି ଅଛି।
ପୁରା ସ୍କର୍ପିଓ କହିଲେ ଆପଣ ନେବେ, ଜେନୁଇନ୍ ଜିନିଷଟା ଚେକ୍ କରନ୍ତୁ। 56 କିଲୋମିଟର ଚାଲିଛି ଗାଡ଼ି। ଆପଣ ଭୁବନେଶ୍ୱର ବୋଧେ ପାଇବା ଏମିତିଆ କଣ୍ଡିସନରେ 100ଟା ଖଣ୍ଡେ ସୋରୁମ୍ ଥିବ, ଆପଣ ଚେକ୍ କରନ୍ତୁ ଗାଡ଼ି।
ପାଇବେନି ନା କ'ଣ?
ପାଇବେନି। ଏ କଣ୍ଡିସନ ମାନେ ଜେନୁଇନ୍, ଯାହା ଚାଲିଛି ଜେନୁଇନ୍, କୌଣସି ମାନେ ଏପଟ ସେପଟ ହେଇନି, ଟାମ୍ପରିଂ ହେଇନି।
ଚାଲିଛି।
ଆପଣ ଚେକ୍ କରିପାରିବେ ସୋରୁମରେ।
ଠିକ୍ ଅଛି। ଦେଖିଲେ ତ ମାନେ ମା ତାରିଣୀ ମୋଟର କେମିତି କଲେକ୍ସନ୍ ଦେଖିଲେ, ଯେଉଁଟାକି ଆମର 1.5 ଲକ୍ଷ ଟଙ୍କାରୁ ଷ୍ଟାର୍ଟ ହେଇକି, ମାନେ 1.5 ଲକ୍ଷ ଟଙ୍କାରେ 7 ସିଟର ଗାଡ଼ି, ସେ ପୁଣି ଟାଭେରା ଷ୍ଟାର୍ଟ ହେଇକି ଆପଣ ପାଇଯିବେ 7 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ବି ଗାଡ଼ି ଆପଣ ପାଇଯିବେ ମା ତାରିଣୀ ମୋଟରରେ। ତାପରେ ପୁଣି ଅଫର୍ ବି ରହୁଛି, ଯେଉଁଟାକି ଆପଣ ଯେଉଁଠି ବି ଆସିଥାନ୍ତୁ କାହିଁକି, ତେଲ ପୁରା ଘର ପର୍ଯ୍ୟନ୍ତ ତେଲ ଫ୍ରି ସହିତ ଯଦି କ୍ୟାସ୍ ନେଉଛନ୍ତି ଅନର୍ସ ବି ଫ୍ରି ରହିବ। ଆଉ ଇନ୍ସୁରାନ୍ସ ତ କମ୍ପଲସରି ଇନ୍ସୁରାନ୍ସ ଆପଣଙ୍କ ରହିବ। ତ ଯେଉଁ ଆପଣ ଯଦି ନେବାକୁ ଚାହୁଁଛନ୍ତି, ସୋରୁମକୁ ଆସନ୍ତୁ। ଲୋକେସନ୍ ଅଲରେଡ଼ି ଭାଇ କହିଦେଇଛନ୍ତି, ନ ଡିସପ୍ଲେ ନମ୍ବର ଅଛି, ଡିଲ୍ ବି କ୍ରାକ୍ କରନ୍ତୁ କିମ୍ବା ଫିଜିକାଲି ଆସିକି ଥରେ ଦେଖିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ନେଇକି ତାପରେ ଆପଣ ମେକାନିକ୍ ଆଣିକି ଚେକ୍ କରିକି ଗୋଟେ ଭଲ କଣ୍ଡିସନ୍ ଗାଡ଼ି ଘରକୁ ନିଅନ୍ତୁ। ଆଉ ଜିଣ୍ଟୁ ଗାଡ଼ିଟା ଭଲ ଲାଗୁଥିଲେ ତାଙ୍କୁ ଚାରିଥର ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ନୂଆ ଗାଡ଼ି ଭିଡ଼ିଓ ଦେଖା। ଆଜି ରଖୁଛୁ, ନମସ୍କାର।